ଉପରୋକ୍ତ 933 ଜଣ ଉଠା ଦୋକାନୀ ମାନଙ୍କ ମଧ୍ୟରୁ 627 ଜଣ ଉଠା ଦୋକାନୀମାନେ ବ୍ୟବସାୟ କରିବା ନିମନ୍ତେ ସେମାନଙ୍କର ନିର୍ଦ୍ଧାରିତ କିଓସ୍କ ପକାଇଛନ୍ତି। ଅବଶିଷ୍ଟ 306 ଜଣ ଉଠା ଦୋକାନୀ ସେମାନଙ୍କର କିଓସ୍କ ଶ୍ରୀ ସେତୁ ଭେଣ୍ଡିଂ ଜୋନ୍ରେ ପକାଇବା ପରେ ସେମାନଙ୍କୁ ପରିବାର ପ୍ରତିପୋଷଣ ନିମନ୍ତେ ଭୂ ଅର୍ଜନ ଅଫିସ ଦ୍ୱାରା 3 ମାସର ବକେୟା ଆର୍ଥିକ ସହାୟତା ପ୍ରଦାନ କରାଯିବ।
ସିଟ୍କୁ ଯାଆନ୍ତୁ, ସିଟ୍କୁ ଯାଆନ୍ତୁ। ସିଟ୍ ଠିକ୍ ତ? ଆଚ୍ଛା, ହଉ, ଠିକ୍ ଅଛି। ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ସୁନୀଲ କୁମାର ମହାନ୍ତି। ମୁଁ ଖୋଜୁଛି ସିଟ୍।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ କରିଥିଲି ଯେ ଯେଉଁ 1208 ଉଠା ଦୋକାନୀ ଯାଇଛନ୍ତି, ସ୍ଥାନାନ୍ତର ହେଇଛନ୍ତି ଶ୍ରୀ ସେତୁ ପାଖରେ, ତାଙ୍କର ସ୍ଥିତି କ'ଣ ଏବଂ ଯେଉଁ ବାକିଆ ପଇସା ପାଉଛନ୍ତି ତାର ସ୍ଥିତି କ'ଣ, ସେଠି କେମିତି କ'ଣ ଚାଲିଛି। କିନ୍ତୁ ମାନ୍ୟବର ମନ୍ତ୍ରୀ ଯାହା ଉତ୍ତର ରଖିଲେ ଯେ 1208 ଉଠା ଦୋକାନୀରୁ 933 ଜଣ ରାଜି ହେଲେ ସେଠିକି ଯିବା ପାଇଁ, ତା ଦେହରୁ 627 ଜଣ କିଓସ୍କ ପକେଇଲେ ଏବଂ 306 ଜଣ କିଓସ୍କ ପକେଇ ନାହାନ୍ତି, ଯାହା ପାଇଁ ଆପଣ ଯେଉଁ ଭୂ ଅର୍ଜନ ଅଫିସର ଯେଉଁ ମାସିକିଆ ପରିବାର ପୋଷଣ ପାଇଁ ଦେବା କଥା ଦଉନାହାନ୍ତି, କିଓସ୍କ ପକେଇଲେ ଦେବେ। ପ୍ରଶ୍ନ ଉଠୁଛି 306 ଜଣ କାହିଁ ପକଉନାହାନ୍ତି? କାରଣ ଯେଉଁ 627 ଜଣ ରାଜି ହେଇ ସେଠି କିଓସ୍କ ପକେଇଲେ, ଯାହା ଭିତ୍ତିଭୂମିର ତାଙ୍କୁ ପ୍ରତିଶୋଧ ଦିଆହେଇଥିଲା ତା କରାଯାଉ ନାହିଁ, ସେଠି ଗ୍ରାହକ ଆସୁନାହାନ୍ତି, ସେମାନେ ସେଠି ବସିକି ମାଛି ମାରୁଛନ୍ତି, ମଶା ମାରୁଛନ୍ତି। ଏବଂ ପୁଣି କିଛି ଦିନ ହେଲାଣି ସେଇ ଯେଉଁ 627 ଜଣ ଯୋଉଠୁ ବଡ଼ଦାଣ୍ଡରୁ ଉଚ୍ଛେଦ ହେଇକି ସେଠିକି ଯାଇଥିଲେ, କିଛି ଦିନ ହେଲାଣି ସେମାନେ ସେଠି ପୁଣି ପାଲ ପକେଇ ବ୍ୟବସାୟ କରୁଛନ୍ତି।
ପ୍ରଶ୍ନକୁ ଆସନ୍ତୁ।
ଯେହେତୁ ଯେଉଁମାନେ ଦୋକାନ ପକେଇଛନ୍ତି ନେଇକି ସେମାନେ ପୁଣି ମୂଳ ଜାଗାକୁ ଫେରିକି ସେଠି ବସିଲେଣି ପାଲ ପକେଇକି, କାରଣ ଗ୍ରାହକ ସେଠିକି ଯାଉନାହାନ୍ତି ବୋଲି। ଏ 306 ଜଣ କେମିତି ଯିବେ? କାରଣ ଜିନିଷ ହେଉଛି ଆପଣ କହୁଛନ୍ତି 3 ମାସ ହେଲାଣି ପଇସା ପାଇନାହାନ୍ତି, ସେମାନେ କହୁଛନ୍ତି 15 ମାସର ଯେଉଁ ଥଇଥାନ ନହେଲା ଯାଏଁ ଯେଉଁ ପଇସା ପାଇବା କଥା ମାସିକିଆ ପଇସା ତାହା ପାଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଆପଣ ଭଲ କି ଜାଣିଛନ୍ତି ପୁରୀ ମ୍ୟୁନିସିପାଲ କର୍ପୋରେସନ ହେଲା ଏବଂ ଆଜି ପୁରୀ ମ୍ୟୁନିସିପାଲ କର୍ପୋରେସନର ବୋର୍ଡ ନାହିଁ। ଯେହେତୁ ବୋର୍ଡ ନାହିଁ, କଲେକ୍ଟର ହେଉଛନ୍ତି ଏକ୍ସ ଅଫିସର ଚେୟାରମ୍ୟାନ, କିନ୍ତୁ ତାଙ୍କର ପ୍ରୋଟୋକଲ ଯେତିକି ରହୁଛି, ପୁରୀ ଜିଲ୍ଲା ପ୍ରତି ଯାହା ଦାୟିତ୍ୱ ରହୁଛି, ତାଙ୍କୁ ସମୟ ହେଉନି, ଚେୟାରମ୍ୟାନ ନାହାନ୍ତି। ଆପଣ ଗୋଟେ କମିଶନର ବି ମଧ୍ୟ ପଠାଉନାହାନ୍ତି ମ୍ୟୁନିସିପାଲ କର୍ପୋରେସନ ଡିକ୍ଲେୟାର ହେଲା ପରେ, ଡେପୁଟି କମିଶନର ପଠାଉନାହାନ୍ତି। ଏଇସବୁ ଯେଉଁ ସମସ୍ୟା ଉଠୁଛି କେମିତି କରିବା? ତେଣୁ ମୁଁ ଆପଣଙ୍କୁ ପ୍ରସ୍ତାବ ଦେଉଛି ପୁରୀ ସହର ନିକଟରେ ଭେଣ୍ଡିଂ ଜୋନ୍ ପ୍ରପର କରାଯାଉ, ଇନଫ୍ରାଷ୍ଟ୍ରକ୍ଚର କରାଯାଉ, ଯୋଉଠିକି ଗ୍ରାହକ ଆସିବେ। ଯଦି ଗ୍ରାହକ ନ ଆସିବେ, ଦୋକାନୀମାନେ ଯାଇ ପୁରୀ ସହର ବାହାରେ ରହିକି ମଶା ମାରିବେ, ମାଛି ମାରିବେ, ଆଉ କାହିଁ ସେଠି ବସିବେ? ତେଣୁ ମୁଁ ଚାହୁଁଛି ଆପଣ ଭଲ କି ଗୋଟେ ପ୍ଲାନିଂ କରନ୍ତୁ, ଡିପିଆର୍ ପ୍ରସ୍ତୁତ କରାଯାଉ, ପୁରୀ ସହର ନିକଟରେ ପ୍ରପର ଭେଣ୍ଡିଂ ଜୋନ୍, 3-4 ପ୍ରକାର ଭେଣ୍ଡିଂ ଜୋନ୍ ହଉ, କୋଉଠି non veg vending zone, vending ମାନେ ଆମର ଶଙ୍ଖ ମାଳିର ଭେଣ୍ଡିଂ ଜୋନ୍, ଜଳଖିଆ ଭେଣ୍ଡିଂ ଜୋନ୍, ଏମିତି ସବୁ ପନିପରିବା ଫଳ ଭେଣ୍ଡିଂ ଜୋନ୍, ଫୁଲମାଳିର ଭେଣ୍ଡିଂ ଜୋନ୍।
ମାନ୍ୟବର ମନ୍ତ୍ରୀ,
ଯଦି ସ୍ୱତନ୍ତ୍ର ଭାବରେ ଆମେ ଡିପିଆର୍ ପ୍ରସ୍ତୁତ କରିବା ତାହେଲେ ଆର କିଛି ଗୋଟେ ସମାଧାନ ବାହାରିବ, ନଚେତ୍ ଆମେ ଏମିତି ପ୍ରଶ୍ନ ଉତ୍ତରରେ ରହିଯିବା।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ବହୁତ।
ଧନ୍ୟବାଦ ବିଧାୟକ ମହାଶୟ। ମୋର କହିବାର କଥା ଅଛି, ଆପଣ କହିଲେ ଆପଣମାନେ ରାଗି ଯାଉଛନ୍ତି, କିନ୍ତୁ ବାସ୍ତବରେ ଏଟା ତତ୍କାଳୀନ ସରକାରଙ୍କର ପ୍ଲାନିଂ ଥିଲା। ଅବଢ଼ା ସ୍କିମ୍ ସେ କରିଥିଲେ ଏବଂ ଅବଢ଼ା ସ୍କିମ୍ରେ ଏ ଯୋଜନା କରିକି ସେମାନେ ସେତେବେଳେ ଯେଉଁ ଏସ୍ଓପି କରିଥିଲେ, ସେ ଏସ୍ଓପି ହିସାବରେ ଏଟା କାର୍ଯ୍ୟକାରୀ ହେଉଛି। ଏବଂ ଏଟା ଅର୍ବାନ ବିଭାଗରେ ନଥିଲା, ଏଟା ମନ୍ଦିର ପ୍ରଶାସନର ପିଡବ୍ଲ୍ୟୁଡି ଆକୁ କରୁଥିଲା ଏବଂ ଅବଢ଼ା ସ୍କିମ୍ ଆକୁ ଥିଲା। ଆକୁ ଏବେ ଆମ ବିଭାଗ ଦେଖୁଛି, ଯେହେତୁ ଆପଣମାନେ କ୍ୱେଶ୍ଚନ କଲେ ତେଣୁ ଆମେ ଏବେ ୟାକୁ ଦେଖୁଛୁ। କିନ୍ତୁ ସେଇ ଯେଉଁ 1200 ଯେଉଁ ଉଠା ଦୋକାନୀ, 1208 ଉଠା ଦୋକାନୀ ଥିଲା, ଏମାନେ 1500 କରି ଟଙ୍କା ପାଇସାରିଛନ୍ତି ଏବଂ ଏଇ 1500 କରି ଏମାନେ ଟୋଟାଲ 20,11,65,000 ଟଙ୍କା ପାଇଛନ୍ତି। ତାପରେ 627 ଜଣ ଯେଉଁ ଅଛନ୍ତି ସେମାନେ ଡିସେମ୍ବର 2023ରୁ ଡିସେମ୍ବର 2024 ପର୍ଯ୍ୟନ୍ତ 13 ମାସରେ ପାଇସାରିଛନ୍ତି। 306 ଜଣ ଡିସେମ୍ବର 23ରୁ ଡିସେମ୍ବର 2024 ପର୍ଯ୍ୟନ୍ତ 10 ମାସରେ ପାଇଛନ୍ତି। ବାକି 225 ଜଣ ଯେଉଁ ଅଛନ୍ତି ସେମାନେ ଡିସେମ୍ବର 23ରୁ 2023ରୁ ଜୁଲାଇ 2024 ପର୍ଯ୍ୟନ୍ତ 8 ମାସରେ ପାଇଛନ୍ତି। ବାକି ଯେଉଁ ସେମାନେ ନେବା କଥା, ଯେହେତୁ କିଓସ୍କ ବାବଦରେ 25,000 କରି 50,000 ଟଙ୍କା ସେମାନଙ୍କୁ ଦିଆହେଉଥିଲା ପକେଇବା ପାଇଁ, ତେଣୁ କିଛି ଜଣ ସେଥିରେ ନେଇଛନ୍ତି ଆଉ କିଛି ଜଣ ନେଇନାହାନ୍ତି। କିନ୍ତୁ ଏମାନଙ୍କ ଭିତରେ ପୁଣି କିଛି ଜଣ ଯାଇକି ହାଇକୋର୍ଟରେ କେସ୍ କରିଛନ୍ତି, ଯେହେତୁ ବିଚାରାଧୀନ ଅଛି ତେଣୁ ଆକୁ କିଛି କରାଯାଇ ପାରୁନାହିଁ। ତଥାପି ଆମେ ଯେଉଁ କଥା ଆପଣ ଉଠେଇଲେ, ମ୍ୟୁନିସିପାଲିଟି ଯେଉଁ ଆମର ଶ୍ରୀ ସେତୁ ପାଖରେ ମ୍ୟୁନିସିପାଲିଟି ତରଫରୁ ଯେଉଁ ବର୍ତ୍ତମାନ ତ କର୍ପୋରେସନ ହେଇଛି, ତା ତରଫରୁ ସେମାନେ ପ୍ରପୋଜାଲ ଦେଇଛନ୍ତି ଭେଣ୍ଡିଂ ଜୋନ୍ କରିବା ପାଇଁ। ଭେଣ୍ଡିଂ ଜୋନ୍ର ପ୍ରପୋଜାଲ ଅଛି ଏବଂ ପୁରୀ ମ୍ୟୁନିସିପାଲିଟିକୁ ଦୁଇଟି ନୂଆ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସହରୀ ବିକାଶ ଯୋଜନା ହେଇଛି, ସେ ମାଧ୍ୟମରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଏବଂ ଦୁଇଟି ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ପୁରୀକୁ ପଇସା ସ୍ୟାଙ୍କସନ୍ ହେଇସାରିଛି। ବାକି ଯେଉଁ ପ୍ରପୋଜାଲ ମ୍ୟୁନିସିପାଲିଟି ନିଜେ ତାର ନେଇଛି, ସେଟା ଶ୍ରୀ ସେତୁ ପାଖରେ ମଧ୍ୟ ଭେଣ୍ଡିଂ ଜୋନ୍ କରିବାର ପ୍ଲାନିଂ ସେମାନେ କରିଛନ୍ତି, ତାହା କାର୍ଯ୍ୟକାରୀ ହେବାକୁ ଯାଉଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।